ସାର୍, ଏ ତ ମୋବାଇଲ ରାକେଟକୁ ଧରା ହେଇଛି, କ'ଣ କେମିତି ଡିଟେଲ୍ସ ଟିକେ ଦେବେ ସାର୍, କେମିତି ଧରା ହେଇପାରିଲା?
ଏଇଟା ଗତ ଏଇ ମାସରେ ଗତ 6 ଏବଂ 7 ତାରିଖରେ ଆମ ଟାଉନ୍ ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ ଏସ୍ପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ ଆଇଆଇସି ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV camera ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳେଇ ଯାଇଛନ୍ତି। ତ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସ୍ପେଶାଲ ଟିମ୍ ଜୟପୁରରୁ ଝାରସୁଗୁଡ଼ା ଯାଇକି ରେଡ୍ କଲା। ଆଉ ସେଇଠୁ ଆମର ୫ ଜଣ ଏକ୍ୟୁଜ୍ଡକୁ ଧରା ପଡ଼ିଛି। ସେଇଥିରୁ 2ଟା ମାଇନର ଅଛନ୍ତି ଆଉ ତାଙ୍କଠାରୁ ଆମର 50ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ସେମାନେ ମୋବାଇଲ ଚୋରି କରିକି ଅନ୍ୟ ଲୋକକୁ ବିକୁଛନ୍ତି, ଯେଉଁଟାକି ସେ ୱେଷ୍ଟବେଙ୍ଗଲରେ ଜଣଙ୍କୁ ବିକି ଦେଉଛି ଆଉ ସେ ୱେଷ୍ଟବେଙ୍ଗଲରୁ ଏମାନେ ବାଂଲାଦେଶକୁ ପଠାଇ ଦେଉଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି, ଯାହା ବି ଅଛି ଆପଣଙ୍କୁ ଜଣାଇବୁ। ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି। ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ପୁଲିସ ହାତକୁ ଆସିଛନ୍ତି। ଆଉ ସେଇଥିରୁ 2ଟା ୱେଷ୍ଟବେଙ୍ଗଲର ଅଛନ୍ତି ଆଉ 3ଟା ଝାଡ଼ଖଣ୍ଡର ଅଛନ୍ତି। ଆମ ପାଇଁ ଦେଖନ୍ତୁ, ସବୁ କେସ୍ ଆମ ପାଇଁ ଚ୍ୟାଲେଞ୍ଜ ଅଛି। କିଛି ବି କ୍ରାଇମ୍ ହେଲେ ଆମେ ତାକୁ ଏଜ୍ ଏ ଚ୍ୟାଲେଞ୍ଜ ନେଉଛୁ। ଆମ ଚେଷ୍ଟା ରହୁଛି, ଯେତେ ବି ଲିମିଟେସନ୍ସ ହେଉଛି ତା ବାଦ ବି ଆମେ ସବୁ କେସ୍କୁ ସଲ୍ଭ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଆମ ଜୟପୁର ଟାଉନ୍ ଏବଂ କୋରାପୁଟ ପାଇଁ ଗୋଟେ ବହୁତ ବଡ଼ ସଫଳତା।